ମହାମାରୀ କରୋନା ସମୟରେ ଦେଖା ଦେଇଥିବା ରକ୍ତର ସଙ୍କଟକୁ ଦୂର କରିବା ଲକ୍ଷ୍ୟ ନେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୀବନସାଥୀ ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ତାଳଚେର ବ୍ଲକ କଳମଛୁଇଁ ପଞ୍ଚାୟତ ମଝିକା ୟୁପି ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୁଃଖବନ୍ଧୁ ସାହୁ, କଳମଛୁଇଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜୀବନ ସାହୁ ପ୍ରମୁଖ ଜୀବନସାଥୀ ଫାଉଣ୍ଡେସନର ସଭାପତି ଯୋଗେନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। କୋଭିଡ-19 ନିୟମାବଳୀକୁ ପାଳନ କରାଯାଇ ଆଗ୍ରହୀ ବ୍ୟକ୍ତିମାନଙ୍କ ଠାରୁ ରକ୍ତ ସଂଗୃହୀତ ହୋଇଥିଲା। ଅନୁଗୁଳ ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ଭଜମନ ପାଲ ଏବଂ ମେଡିକାଲ କର୍ମଚାରୀଙ୍କ ସହାୟତାରେ ମୋଟ 71 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଜୀବନସାଥୀ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ଜୀବନସାଥୀ ଫାଉଣ୍ଡେସନ ଗୋଟେ ଛୋଟ ପ୍ରୟାସ କରିଛି, ଯେମିତି ରକ୍ତ ଅଭାବରୁ କେହି ନ ମରନ୍ତି। ସେହି ପରିପ୍ରେକ୍ଷୀରେ ଆମର ଏଇଟା ନବମ ଥର ଆମେ ରକ୍ତଦାନ ଶିବିର ଆୟୋଜନ କରିସାରିଲୁଣି ଏବଂ ଆଜି ସେପ୍ଟେମ୍ବର 5 ତାରିଖ ସୌଭାଗ୍ୟ ଦିବସ, ଯେ ଆଜି ହେଉଛି ଗୁରୁ ଦିବସ। ଏଇ ଗୁରୁ ଦିବସ ଉପଲକ୍ଷେ ଆମେ ଗୋଟେ ଛୋଟ ପ୍ରୟାସ କଲୁ ଯେ ଗୁରୁ ଦିବସ ଉପଲକ୍ଷେ ଆମେ ଗୋଟେ ରକ୍ତଦାନ ଶିବିର କରିବୁ ଏବଂ ସମାଜକୁ ଗୋଟେ ନୂଆ ପ୍ରେରଣା ଯୋଗାଇବୁ।
ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।